ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର 21 ତାରିଖ, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟେ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଚାଲନ୍ତୁ, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ଲଘୁଚାପ, 24ରୁ 26 ପ୍ରବଳ ବର୍ଷା। ତେବେ ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଅକ୍ଟୋବର 21 ତାରିଖ ତଥା ଆଜିଠାରୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଆଗାମୀ 3 ଦିନ ବର୍ଷା ଓ ବଜ୍ରପାତ ସତର୍କତା ଜାରି କରାଯାଇଛି। ଆସନ୍ତା 12 ଘଣ୍ଟାରେ ଲଘୁଚାପ ସୃଷ୍ଟି, 24 ଘଣ୍ଟାରେ ଅବପାତ। ତେବେ ଆଜିଠାରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏପରିକି ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ହେବ ବୋଲି ଆଶଙ୍କା ମଧ୍ୟ ରହିଛି। ପରବର୍ତ୍ତୀ ଖବର ଅଛି, ORS ପିଉଥିଲେ ସାବଧାନ, ବଜାରରେ ବୁଲୁଛି ନକଲି ORS, ଡାକ୍ତର କଲେ ସାଂଘାତିକ ଖୁଲାସା। ବର୍ତ୍ତମାନ ସମୟରେ ଖାଦ୍ୟ ନାଁରେ ଆମେ ପ୍ରତିଦିନ ସ୍ଲୋ ପଏଜନ୍ ଖାଉଛେ। ଶୁଣିବାକୁ ଅଜବ ଲାଗୁଥିଲେ ବି ଏହି ଅପ୍ରିୟ ସତକୁ ମାନିବାକୁ ହିଁ ପଡ଼ିବ। ପରିବାଠାରୁ ଆରମ୍ଭ କରି ପ୍ରୋସେସ୍ଡ ଫୁଡ୍ ପର୍ଯ୍ୟନ୍ତ ସବୁଥିରେ ଭେଜାଲର ଯେମିତି ଏକ ପରସ୍ତ ପଡ଼ିଛି। ପରବର୍ତ୍ତୀ ଖବର ହେଇଛି, ଆଜି କମିଲା ସୁନାର ଦର। ତେବେ ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,30,690 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,19,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,30,690 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 1,19,800 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,30,690 ଟଙ୍କା ରହିଛି ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 1,19,800 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,30,840 ଟଙ୍କା ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 74% ଘର ସମ୍ପୂର୍ଣ୍ଣ ହୋଇଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଓ PMAY ସହରାଞ୍ଚଳ 2.0ରେ ଓଡ଼ିଶା ପାଇଁ 2.2 ଲକ୍ଷ ଘର ମଞ୍ଜୁର କରାଯାଇଥିଲା। ସେଥିରୁ 1,70,000 ଘରର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଅର୍ଥାତ୍ ମଞ୍ଜୁର ହୋଇଥିବା ଘରର 74% ନିର୍ମାଣ ହୋଇସାରିଛି। ଏହି କ୍ଷେତ୍ରରେ ରାଜ୍ୟର ସଫଳତା ହାର ଜାତୀୟ ହାର 75% ଠାରୁ ସାମାନ୍ୟ କମ୍ ରହିଛି ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ରିପୋର୍ଟରୁ ଜଣାପଡ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ଦୀପାବଳିରେ ମୋଦିଙ୍କ ବଡ଼ ବୟାନ, ମାଓ ଆତଙ୍କରୁ ମୁକ୍ତ ହେବ ଭାରତ। ଖୁବ୍ ଶୀଘ୍ର ମାଓ ଆତଙ୍କରୁ ମୁକ୍ତ ହେବ ଭାରତ। ନୌବୀରଙ୍କ ସହ ଦୀପାବଳି ପାଳନ ଅବସରରେ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ମାଓବାଦୀଙ୍କ ଆତଙ୍କରୁ ମୁକ୍ତି ପାଇଛି ଭାରତ। 2014 ପୂର୍ବରୁ ଦେଶର 125 ଜିଲ୍ଲା ନକ୍ସଲ ହିଂସା କବଳରେ ଥିଲା, ହେଲେ ଏବେ ମାତ୍ର 11 ଜିଲ୍ଲାରେ ସକ୍ରିୟ ରହିଛନ୍ତି ମାଓବାଦୀ। ପରବର୍ତ୍ତୀ ଖବର ଅଛି, କେବେ ଆସିବ PM କିଷାନର 21ତମ କିସ୍ତି? ତେବେ ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି ସରକାର। PM କିଷାନର 21ତମ କିସ୍ତି ଦୀପାବଳି ପୂର୍ବରୁ କିମ୍ବା ଦୀପାବଳିରେ ମିଳିବା ନେଇ ଆଶା କରାଯାଉଥିଲା, କିନ୍ତୁ ଏବେ ତାହା ମିଳିବନି। ନଭେମ୍ବର ପ୍ରଥମ ସପ୍ତାହରେ PM କିଷାନର 21ତମ କିସ୍ତି ଚାଷୀଙ୍କ ଖାତାକୁ ଆସିପାରେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଛି। ତାରିଖ ଘୋଷଣା ହୋଇନଥିଲେ ବି ଦେଶର କିଛି ରାଜ୍ୟର ଚାଷୀଙ୍କୁ PM କିଷାନ କିସ୍ତି ଟଙ୍କା ଆଗରୁ ମିଳିସାରିଛି। ପରବର୍ତ୍ତୀ ଖବର ହେଉଛି, ନୀତିଶ କୁମାରଙ୍କୁ ପ୍ରଶଂସା କଲେ ଚିରାଗ ପାସୱାନ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ନୀତିଶ କୁମାରଙ୍କୁ ପ୍ରଶଂସା କରିଥିଲେ ଏବଂ ମହାଗଠବନ୍ଧନର ତୀବ୍ର ସମାଲୋଚନା କରିଥିଲେ। ପାସୱାନ କହିଥିଲେ, ନୀତିଶ କୁମାରଙ୍କଠାରୁ ବହୁତ କିଛି ଶିଖିବାର ଅଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ମୋର ଗୋଟିଏ ବି ମତଭେଦ ନାହିଁ। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ମଧ୍ୟ ଉଚ୍ଚ ପ୍ରଶଂସା କରିଥିଲେ। କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଉପରେ ବହୁତ ବିଶ୍ୱାସ ମଧ୍ୟ ରଖିଥିବା କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ସମୁଦ୍ରକୁ ଖସିଲା କାର୍ଗୋ ବିମାନ, ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ। ରନୱେରୁ ବିମାନ ଖସି ଦୁର୍ଘଟଣାଗ୍ରସ୍ତ, ସିଧା ଯାଇ ସମୁଦ୍ରରେ ପଡ଼ିଲା। ହଂକଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଘଟିଛି ଏକ ବଡ଼ ଧରଣର ବିମାନ ଦୁର୍ଘଟଣା। ଦୁବାଇରୁ ଆସିଥିବା ଏକ ମାଲବାହୀ ବିମାନ ହଂକଂ ଏୟାରପୋର୍ଟରେ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିମାନଟି ଏକ ବୋଇଂ 747 ଶ୍ରେଣୀର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ବିମାନଟି ସମୁଦ୍ରରେ ପଡ଼ିଯାଇଥିଲା। ବିମାନଟି ଦୁଇ ଖଣ୍ଡ ମଧ୍ୟ ହୋଇଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ଅଛି, ଶୁଣିଲେନି ନେତା, ବୁଝିଲେନି ମନ୍ତ୍ରୀ, ନିର୍ବାଚନ ଲଢ଼ିବେ 72 ବର୍ଷୀୟ ବୃଦ୍ଧ। ବିହାର ଭୋଟ ପାଇଁ ତାରିଖ ଯେତେ ପାଖଉଛି, ନୂଆ ନୂଆ ପ୍ରାର୍ଥୀଙ୍କୁ ନୂଆ ନୂଆ ରୋଚକ କାହାଣୀ ସାମ୍ନାକୁ ଆସୁଛି। ଏଥର ବିହାର ନିର୍ବାଚନରେ ବରିୟାରପୁର ଆସନକୁ ନେଇ ଅଧିକ ଚର୍ଚ୍ଚା ହେଉଛି, କାରଣ ଏହି ଆସନରୁ ଜଣେ 72 ବର୍ଷୀୟ ଚାଷୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର ଅଛି, ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼, 15 ଲକ୍ଷର ହୋଇଥିଲା ଡିଲ୍, ମାଷ୍ଟର ମାଇଣ୍ଡ କର୍ପୋରେଟର। ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼। ବ୍ରହ୍ମପୁରର ଜଣେ କର୍ପୋରେଟର ଏହି ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ବିହାରୀ ଯୁବକ ନୁହେଁ, ବରଂ ଦିଗପହଣ୍ଡି ଥାନା ଇଲାକାର ପିଲା ହିଁ ସୁପାରି ନେଇ ପୀତବାସଙ୍କୁ ଗୁଳି କରିଛନ୍ତି। ଏଥିପାଇଁ 15 ଲକ୍ଷର ଡିଲ୍ ହୋଇଥିଲା ବୋଲି ଶୁଣିବାକୁ ମିଳିଛି। ପରବର୍ତ୍ତୀ ଖବର ଅଛି, ଟ୍ରମ୍ପଙ୍କ ଟାରିଫ ଆଗରେ ଚୀନକୁ ଲାଗିଲା ଶକ୍ତ, ଭୁଶୁଡ଼ିଲା ଚୀନର ଅର୍ଥନୀତି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ ଚୀନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ବୃଦ୍ଧି ସାମ୍ନାରେ ବୁଡ଼ି ଯାଉଥିବା ପରି ମନେ ହେଉଛି। ତୃତୀୟ ତ୍ରୈମାସିକରେ ଚୀନର ଅର୍ଥନୈତିକ ଅଭିବୃଦ୍ଧି ହାର ବର୍ଷକୁ ସର୍ବନିମ୍ନ ସ୍ତରକୁ ଖସିଯାଇଛି, ଯାହା ଏହାର ବିକାଶ ମଡେଲର ସ୍ଥିରତା ଉପରେ ପ୍ରଶ୍ନ ଉଠାଇଛି ଏବଂ ନିରନ୍ତର ଢାଞ୍ଚାଗତ ଅସନ୍ତୁଳନକୁ ପ୍ରକାଶ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ଅଛି, ଜାଲ ପାସପୋର୍ଟ ରାକେଟ, 400 ବାଂଲାଦେଶୀ ହାସଲ କରିଥିଲେ ଭାରତୀୟ ପାସପୋର୍ଟ। ପଶ୍ଚିମବଙ୍ଗରେ ଏକ ବଡ଼ ଜାଲ ପାସପୋର୍ଟ ରାକେଟର ପର୍ଦ୍ଦାଫାଶ ହୋଇଛି। ଏହି ରାକେଟ ଅବୈଧ ବାଂଲାଦେଶୀମାନଙ୍କୁ ଭାରତୀୟ ପାସପୋର୍ଟ ପ୍ରଦାନ କରୁଥିଲା। ଇଡି ଏହି ରାକେଟର ମାଷ୍ଟରମାଇଣ୍ଡକୁ ଗିରଫ କରିଥିବା ସୂଚନା ମିଳିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଦ୍ୱାରା କରାଯାଇଥିବା ତଦନ୍ତରେ ନକଲି ପାସପୋର୍ଟ ହାସଲ କରିଥିବା 400 ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଅଷ୍ଟମ ପେ କମିଶନ ଲାଗୁ ପରେ ମୂଳ ଦରମା ବଢ଼ିବ 3 ଗୁଣ। ଲୋକମାନେ ଅଷ୍ଟମ ବେତନ କମିଶନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାର କହିଛନ୍ତି ଯେ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଖୁବ୍ ଶୀଘ୍ର ଜାରି କରାଯିବ ଏବଂ କାମ ଚାଲିଛି। ଏହା ପୂର୍ବରୁ ଲୋକମାନେ ସେମାନଙ୍କର ଦରମା କେତେ ବୃଦ୍ଧି ପାଇବ ତାହା ଜାଣିବାକୁ ସବୁଠାରୁ ଅଧିକ ଆଗ୍ରହୀ ହୋଇଛନ୍ତି। ଏ ସମ୍ପର୍କରେ ବିଭିନ୍ନ ଅନୁମାନ କରାଯାଉଛି, ଯେଉଁଥିରେ କିଛି କାରଣ ମଧ୍ୟ ଅନ୍ତର୍ଭୁକ୍ତ। କୁହାଯାଉଛି ଯେ ଏଥର 2.86 ପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହୋଇପାରେ। ପରବର୍ତ୍ତୀ ଖବର ଅଛି, ମଝି ଚିଲିକାରେ ଫସିଲା ଡଙ୍ଗା, ବର୍ଷା ପବନରେ ଯାତ୍ରୀ ଥରଥର, 2 ଘଣ୍ଟା ପରେ ଉଦ୍ଧାର ହେଲେ। ରବିବାର ମଧ୍ୟାହ୍ନରେ ଚିଲିକାର ଅଥଳ ଜଳରାଶିର ଏକ ମୋଟର ଚାଳିତ ଯାତ୍ରୀବାହୀ ଡଙ୍ଗା ଦୀର୍ଘ 2 ଘଣ୍ଟା ଧରି ଫସି ରହିଥିଲା। ବର୍ଷା ପବନ ସାଙ୍ଗକୁ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ଫଳରେ ଯାତ୍ରୀମାନେ ଅଥଳ ପାଣି ମଝିରେ ରହି ପ୍ରମାଦ ଗଣିଥିଲେ। ତେବେ ଭଗବାନଙ୍କ କୃପାରୁ 50 ଯାତ୍ରୀଙ୍କ ମୂଲ୍ୟବାନ ଜୀବନ ବଞ୍ଚିଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିଜୟ ହେବ କହିଲେ ଜୟନାରାୟଣ, ବିଜେଡିକୁ କଲେ ଟାର୍ଗେଟ। ତେବେ ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିଜୟ ହେବ କହିଲେ ଜୟନାରାୟଣ। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା, ରାଜନୀତି ଯେଉଁଭଳି ମୋଡ଼ ନେଉଛି ବିଜେଡି ବିଲୁପ୍ତ ହେବ। ବିଜେଡିକୁ ବଞ୍ଚାଇ ରଖିବା ପାଇଁ ଚାହୁଁଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ଆମେ ମଧ୍ୟ ଚାହୁଁନାହୁଁ ବିଜେଡି ବିଲୁପ୍ତ ହୋଇଯାଉ ବୋଲି। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର, ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ତେବେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ବୃତ୍ତି ଆକାରରେ ଆର୍ଥିକ ସହାୟତା ପାଉଥିବା ସମ୍ପୃକ୍ତ ଛାତ୍ରୀ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ଘୋଷଣା ହେବେ। ତେଣୁ ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଉଚ୍ଚଶିକ୍ଷା ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗକୁ ଚିଠି ଲେଖି ରିପୋର୍ଟ ମାଗିଛି। ତେବେ ଛାତ୍ରୀଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟର ବ୍ୟୟ ହେଉଛି, ହେଲେ ଏହାର ଅତିରିକ୍ତ ଅର୍ଥ ସହାୟତା ଭାବେ ହିସାବକୁ ନିଆଯାଇ ପାରୁନାହିଁ। ଏନେଇ ବିସ୍ତୃତ ଭାବେ ଯାଞ୍ଚ କରି ତଥ୍ୟ ଦେବାକୁ ଦୁଇଟି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ପରଲୋକରେ ଛତ୍ରପୁର ଧରିତ୍ରୀ ଖବରଦାତା ସନ୍ତୋଷ ପାଢ଼ୀ। ତେବେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ପ୍ରତିନିଧି ତଥା ଧରିତ୍ରୀ ଖବରଦାତା ସନ୍ତୋଷ କୁମାର ପାଢ଼ୀଙ୍କ ପରଲୋକ ଘଟିଛି। 45 ବର୍ଷ ବୟସରେ ସୋମବାର ଅପରାହ୍ନରେ କାଲିଆବାଲି ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ଘଟିଛି। ସେ ଜଣେ ଦକ୍ଷ ଓ ନିର୍ଭୀକ ଖବରଦାତା ଭାବେ ଜିଲ୍ଲାରେ ନିଜ ପରିଚୟ ସୃଷ୍ଟି କରିଥିଲେ। ସେ ଗତ କିଛିଦିନ ହେଲା ଅସୁସ୍ଥ ହୋଇ ଚିକିତ୍ସା ହେଉଥିଲେ, କିନ୍ତୁ ମୃତ୍ୟୁ ବେଳେ ତାଙ୍କ ପାଖରେ ତାଙ୍କର ସାନ ଭାଇ ସୁଶାନ୍ତ ପାଢ଼ୀ ଓ ତିନି ଭଉଣୀ ଉପସ୍ଥିତ ଥିଲେ। ତାଙ୍କର ଏହି ଅକାଳ ବିୟୋଗରେ ଧରିତ୍ରୀ ପରିବାରରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ଗଞ୍ଜାମର ସମସ୍ତ ଖବରଦାତା ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ବାଲିଘାଟରୁ ବେଆଇନ ବାଲି ଚାଲାଣ, ନିଦା ବିଷ୍ଣୁ ପାଲଟିଛନ୍ତି ତହସିଲଦାର। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡରେ ଥିବା କାନୁ, ଖଡ଼ଖାଇ, ଗୁଡ଼ିଆ ପ୍ରଭୃତି ନଦୀର ଲିଜ୍ ହୋଇନଥିବା ବାଲିଘାଟରୁ ପ୍ରତିଦିନ ବାଲି ମାଫିଆମାନେ ବେଆଇନ ଭାବେ ବାଲି ଚାଲାଣ କରୁଥିବାର ଅଭିଯୋଗ ହେଉଥିବା ବେଳେ ତହସିଲ ପ୍ରଶାସନ ମଧ୍ୟ ସବୁ ଜାଣି ନିଦା ବିଷ୍ଣୁ ପାଲଟିଥିବା ଅଭିଯୋଗ ହେଉଛି।